Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ରେ ଆମେ କ'ଣ ହେଇଥିଲା, ଏକ୍ସରସାଇଜ୍ 2B ର ହେଲା କ୍ୱେଶ୍ଚିନ୍ ନମ୍ବର ଆପଣ ହେଇଥିଲା ପିଲେ, ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 3 ର ଦୁଇଟା କ୍ୱେଶ୍ଚିନ୍ ହେଇଯାଇଥିଲା ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ସରି 3 ନାହିଁ, I think 5 number ହେଲା। 5 ନମ୍ବର କ'ଣ ହେଲା, 1 ଆଣ୍ଡ 2 ହେଇଯାଇଥିଲା ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 ର ବିଟ୍ ନମ୍ବର 3 କ'ଣ ଦେଇଛି ପିଲେ। କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ ନମ୍ବର 5 ବିଟ୍ ହେଉଛି ପିଲେ ଆମର 3। କ୍ୱେଶ୍ଚିନ୍ ଗିଭେନ୍ ଅଛି ପିଲେ, A delta B delta C is equal to A delta B whole delta C। ଇଏ ହେଲା କ୍ୱେଶ୍ଚିନ୍ ପିଲା ଆମର, ଠିକ୍ ଅଛି ନା? ଠିକ୍ ଅଛି କ୍ୱେଶ୍ଚିନ୍, ଓକେ। ତ ସେ କହିଲାକୁ ଆମେ କ'ଣ କରିବା ଏଠି ଏବେ ଶୋ କରିବା ପିଲେ ଯେ A delta B delta C equal to A delta B delta C ଆମେ ଶୋ କରିବା। ଦେଖ ଶୋ କରିବା କେମିତି ତାକୁ, ଟିକେ ବଡ଼ କ୍ୱେଶ୍ଚିନ୍ଟା ପିଲେ ହେଲା, ବଟ୍ ଇଜି ୱାନ୍। ହଁ ଦେଖ ସଲ୍ୟୁସନ୍। ତ ଆମେ ଫାର୍ଷ୍ଟ କ'ଣ କରୁଥିଲେ ପିଲେ, ଆକୁ ଶୋ କରିବା ଇଏ ଆର ସବସେଟ୍ ବୋଲି, ଆକୁ ଶୋ କରିବା ଇଏ ଆର ସବସେଟ୍ ବୋଲି, ତ ଦ୍ୟାଟ୍ସ ହେଇଯିବ ନା। ତ ଫାର୍ଷ୍ଟ କ'ଣ କରୁଛି, let x is belongs to, ମୁଁ ଏଇଠି ନେଉଛି ପିଲେ, A delta B delta C। ଦେଖ ପିଲେ ଡେଲ୍ଟା ମିନିଂ କ'ଣ, ଡେଲ୍ଟା ହେଉଛି ଦୁଇଟା ଫର୍ମୁଲା ପିଲେ। ଯଦି ମୁଁ ଲେଖୁଛି A delta B, ତ ଗୋଟେ ଫର୍ମୁଲା ହେଉଛି ପିଲେ A minus B union over B minus A। ଆଉ ଗୋଟେ ଫର୍ମୁଲା ହେଉଛି ପିଲେ ଆମେ ଲେଖିପାରିବା A union B minus A intersection B। କ'ଣ ହେଲା ପିଲେ, ଏଇଥିରେ ଆମେ ଲେଖିପାରିବା A minus B union over B minus A, और ଆମେ ଲେଖିପାରିବା ପିଲେ A union B minus A intersection, sorry, A union B minus A intersection B। ଏଇ ଦୁଇଟା ଫର୍ମୁଲା ହେଉଛି ପିଲେ ଆମର A delta B ର, ଠିକ ଅଛି ନା? ଦେଖ ପିଲେ, ଯଦି ଭାବିଦେବି ଇଏ ହେଉଛି A ପିଲେ, ଇଏ ହେଉଛି B ଭାବିଦିଅ, ଆକୁ ତମେ B choose କର। ଯଦି A delta B ମୁଁ ଚୁଜ୍ କଲି ହେଲା, ଯଦି A delta B choose କଲି, ଦେଖିବା କୋଉ ଫର୍ମୁଲା ପକେଇ ପାରିବି। ତମେ ଯେକୌଣସି ଫର୍ମୁଲା ପକେଇ ପାରିବ ପିଲେ। ହେଲେ ଦେଖ ମନେ ରଖ କେତେଟା କେସ୍ରେ କୋଉ ଫର୍ମୁଲା ପକେଇବା ହେଲା, ତ ଇଜିଲି ଆନ୍ସର ଆସିବ। ଫାର୍ଷ୍ଟ କ'ଣ କହୁଛି, ମୁଁ ଫାର୍ଷ୍ଟ ଫର୍ମୁଲା ପକାଉଛି ପିଲେ। ତ which implies to ଆମେ କ'ଣ ଲେଖିପାରିବା, x is belongs to A delta ଅଛି ପିଲେ ହେଲା, ମୁଁ ଏ ଫର୍ମୁଲା ପକାଉଛି, ତ ମାଇନସ୍ b ମାନେ କ'ଣ ଅଛି ପିଲେ, ଏତିକି ହେଉଛି b ରେ, ତ b delta c ହେଲା, ଆଉ କ'ଣ ରହିଲା ୟୁନିୟନ ଓଭର, ହେଲା ଇଏ ହେଲା ଫାର୍ଷ୍ଟ ପାର୍ଟଟା, ୟୁନିୟନ ଓଭର ଇଏ ହେଉଛି ପିଲେ b ମାନେ ହେଉଛି b delta c ହେଲା, ମାଇନସ୍ ହେଉଛି ପିଲେ a, ଆକା ଭାଙ୍ଗିଦେଲି ଖାଲି ପିଲେ, a minus b କରିଦେଲି, union over b minus a, first formula ପକେଇଦେଲି। କ୍ଲିୟର ନା ପିଲେ? ଏବେ ଦେଖ which implies to x is belongs to some value union over some value, ତା ମାନେ ଲେଖିପାରିବି x is belongs to a minus b delta c, ଇଏ ହେଲା ଫାର୍ଷ୍ଟ ପାର୍ଟଟା। ଓକେ, ଆର ମିନିଂ କ'ଣ ହେଉଛି ପିଲେ, or ନା, or ଲେଖିପାରିବା ଆମେ ଏଠି। ଏବେ or ଲେଖିପାରିବା x is belongs to b delta c minus a। Okay ପିଲେ, ତ ଇଏ ହେଇଗଲା ନେକ୍ସଟ। ଏବେ ତ କ'ଣ କରିବା, ଯଦି ମୁଁ ଏ ପଏଣ୍ଟକୁ ଆସିବି ପିଲେ, ଦେଖ x କ'ଣ କରୁଛି, a minus this one ରେ ଅଛି, ତା ମାନେ କ'ଣ x is belongs to A and x doesn't belongs to B delta C, first thing ରହିଲା। Or ରଖିଲି ଏଠି ପିଲେ, ଆଉ କ'ଣ ହେଉଛି x is belongs to B delta C, B delta C and x is doesn't belongs to A। କ'ଣ ହବ ପିଲେ, x is doesn't belongs to A ହେଇଯିବ ପିଲେ। ବୁଝା ପଡ଼ିଲା ଭଲ ଭାବେ? ଏବେ ଦେଖ ପିଲେ, ଦେଖ ମନେ ରଖିବ ଏଠି belongs to case କ'ଣ କଲେ ଆମେ ଏଠି ଏ ଫାର୍ଷ୍ଟ ଫର୍ମୁଲା ପକେଇଲେ ପିଲେ, ଏଠି ଦେଖ କ'ଣ ଅଛି ଏବେ not belongs to ଅଛି, ତ ମନେ ରଖ ପିଲେ not belongs ତମେ ସେକେଣ୍ଡ ଫର୍ମୁଲା ପକେଇ ଦିଅ, ଦୁଇଟା ସେମ୍ କରେ ହେଲେ ପକେଇଲେ ମୁଁ ଇଜି ହବ ତା ପାଇଁ କହୁଛି ମୁଁ, ଠିକ ଅଛି ନା? ଦେଖ which implies to କ'ଣ ଲେଖିବା, ଫାର୍ଷ୍ଟ ହେଉଛି x belongs to A, same ଥାଉ ଏଇଟା, x is belongs to A and ଇଏ ଯୋଉ ରହିଲା ପିଲେ x doesn't belongs to ହେଉଛି b delta c, ତା ମାନେ କ'ଣ ଲେଖିବି, x doesn't belongs to b delta c ର ଫର୍ମୁଲା ଆ ଅନୁସାରେ ପକାଇଲେ, ତ ଏଠି କ'ଣ ଲେଖିବି ହେଲେ b union over c minus b intersection over c। Okay, ଇଏ ଦେଖ ଅନ୍ କଲା or x belongs to ହେଉଛି this one ବେଲେ belongs to କଲା ଏ ଫର୍ମୁଲା ପକେଇଦେବା ଆଉଥରେ, ତ x is belongs to ଏ ଲେଖିଲି ପିଲେ b minus c union over c minus b and x doesn't belongs to A ପିଲେ। I think clear ହେଇଗଲା ଏତିକି। ଏବେ ଦେଖ, ଏତିକି ତ ହେଇଗଲା ଫାର୍ଷ୍ଟ। ଆକୁ ଆମେ ସଲ୍ଭ କରିବା ଏଥର, ଦେନ୍ ଆକୁ ସଲ୍ଭ କରିବା, ତାକୁ ସଲ୍ଭ କରି ଚାଲିବା। ଠିକ ଅଛି ନା ପିଲେ? ଟିକେ କେୟାରଫୁଲି ଦେଖ ତ। ଏବେ କ'ଣ କରୁଛି ଦେଖ ପିଲେ। ତ ଫାର୍ଷ୍ଟ ହଉଛି x is belongs to A। ତ କ'ଣ ଲେଖୁଛି? Which implies to x is belongs to A and ଦେଖ ପିଲେ, x doesn't belongs to this one meaning କ'ଣ? X doesn't belong କ'ଣ ହେଲା ଆମର? B union C minus B intersection A। B intersection କ'ଣ ହେଲା? C ହେଲା। ତାମାନେ ବି ଲେଖ, I ରୁ ମାଇନସ୍ କଲେ A value ନାହିଁ। କ'ଣ କରୁଛେ ପିଲେ ଦେଖ, ଭାବିଦିଅ ଯଦି ମୁଁ A minus B କରୁଛି ନା ପିଲେ, ତାମାନେ କ'ଣ ହେଲା? X doesn't କହୁଛି x doesn't belongs to ହଉଛି A minus B। ତାମାନେ କ'ଣ? X ଟା A ରେ ନାହିଁ, ମେ ବି B ରେ ଥାଇପାରେ, ତ ମାଇନସ୍ ତ ହେଇଯାଇଛି ନା। ତ କ'ଣ ଲେଖୁଛି? Which implies to ଲେଖି ଦେଖ, ଏ ଲେଖୁଛି ବୋଲେ x is doesn't belongs to B union C, okay, x doesn't belongs to B union C, okay. R meaning କ'ଣ ହବ ବୋଲେ and may be କ'ଣ ହବ, ୟାରେ ଏକ୍ଜିଷ୍ଟ କରିପାରେ, ଠିକ ଅଛି ନା? ତ କ'ଣ ଲେଖୁଛି? Or ହେଲା, or ଲେଖିଲେ ବେଟର ହବ, କାହିଁକି ମେ ବି ହେଇପାରେ ନ ହେଇପାରେ ନା। ତ x belongs to this one, x is belongs to B intersection C। ଇଏ ରହିଲା ଗୋଟେ ପାର୍ଟ ପିଲେ। ଆକୁ ପକେଇବା ଆଉ ଥରେ ଦେଖ, or ଇଏ କ'ଣ ଅଛି? Or ଆଉ କ'ଣ ଅଛି ପିଲେ? X belongs to this one, ଏ କ'ଣ ହେଲା? Or ଆଉ ଥରେ this one। ତାମାନେ କ'ଣ ଲେଖିବି? X is belongs to B minus C or x is belongs to C minus B and x doesn't belongs to A. Clear I think ପିଲେ? ଏବେ ଦେଖ କ'ଣ କରିବା, ଆକୁ ସେପାରେଟ୍ କରିଦେବାରେ ହେଲା, ଏ ଏଣ୍ଡ ଅଛି, ଏ ଅର୍ ଅଛି ନା, ସେପାରେଟ୍ କରିଦେବା। ଦେଖ କ'ଣ ଆସୁଛି? X belongs to A and this one, x belongs to A and A R meaning କ'ଣ ପିଲେ? X doesn't belongs to B union C। ତା ମାନେ ଲେଖିପାରିବି x doesn't belongs to B and x doesn't belongs to C ହେଇଗଲା। Or ଆଉ ଥରେ ରିପିଟ୍ ହବ ଇଏ, x is belongs to A and R meaning ପିଲେ x belongs to ହଉଛି B intersection C, ତାମାନେ x is belongs to B and x is belongs to C ହେଇଗଲା ପିଲେ। ଏବେ ସେକେଣ୍ଡ ୱାନ୍ ଆସିବା, or ଅଛି, or x belongs to B minus C, ତାମାନେ ହଉଛି ପିଲେ either x belongs to B ହବ and ଆଉ କ'ଣ ହବ? And x doesn't belongs to ହଉଛି C। ଇଏ ପାର୍ଟ ରଖିଲି, ଆ ସହିତ କ'ଣ ଆସିବ? Or ତ ଅଛି ନା, and ଲେଖିବା ଏତିକି, and x is doesn't belongs to A। Clear ହେଇଗଲା। ଏବେ ଆସ or ଆଉ ଥରେ ଖାଲି ଡିଷ୍ଟ୍ରିବ୍ୟୁଟ ଅନୁସାରେ ସେପାରେଟ୍ କରୁଛି ପିଲା, ଆଉ କିଛି ନାହିଁ। ଦେଖ, x belongs to C minus B, ତ ଲେଖିପାରିବି x is belongs to C and x doesn't belongs to B ହେଇଗଲା। And ଆଉ ଗୋଟେ ଲେଖିଲେ ଆମର x is not belongs to A। ଏତିକି ଫାର୍ଷ୍ଟ ହେଇଗଲା ପିଲେ। I Hope clear ହେଇଥିବ ଏତିକି। ଦେଖ ଏବେ ଏତିକି ବାଟ ଆସିଲା ନା, ଗୋଟେ କାମ କରୁଛି, ଫାର୍ଷ୍ଟ ମୁଁ ଏ ଲାଇନ୍ ଲେଖୁଛି ହେଲା, ଫାର୍ଷ୍ଟ ଆକୁ ନେଉଛି ଫାର୍ଷ୍ଟ ୱାନ୍କୁ, କାହିଁକି ଦେଖ ମୁଁ ତୁମକୁ ଆନ୍ସର ମାନ୍ସର ଦରକାର ଅଛି ନା, ତା ପାଇଁ ଫାର୍ଷ୍ଟ ନେଉଛି। ଦେଖ, which implies to କ'ଣ ଲେଖିବା? X is belongs to A and x is belongs to B and x is belongs to C। ଆକୁ ଫାର୍ଷ୍ଟ ରଖିଲି ବେଲେ ହେଲା। ଆଉ ଦେଖ କ'ଣ କରୁଛି, ଆକୁ ଏଇ ତଳକୁ ଆଣିଦଉଛି। ଯଦି ଆମର ବିଲଙ୍ଗସ୍ ଟୁ ସି ଥିବ, ଏଠି ଅଛି ନା, ଆମ ସି ଦରକାର ଅଛି, କମ୍ପୋନେଣ୍ଟ ଦରକାର ଅଛି, ଆକୁ ନେଉଛି ଫାର୍ଷ୍ଟ ପାର୍ଟକୁ। ତ କ'ଣ ଲେଖୁଛି? X is belongs to A, x is sorry, x doesn't belongs to A, x doesn't belongs to B, x is belongs to C। ଆକୁ ନେଉଛି ବେଲେ ସେକେଣ୍ଡ ୱାନ୍କୁ। ଦେଖ ଏ ଲାଇନ୍ ନେଇଯାଇଥିଲେ ରେ, ଏ ଲାଇନ୍ ନେଇଗଲେ ହେଲା, 2 ଆଣ୍ଡ 4 କୁ ଫାର୍ଷ୍ଟ ନେଇଗଲେ, ଫାର୍ଷ୍ଟ ଲାଇନ୍କୁ ଥାର୍ଡକୁ ମୁଁ ଲାଷ୍ଟ ନେଉଛି। ଦେଖ ଖାଲି ସେଟ୍ କରୁଛି, ଆଉ କିଛି ନାହିଁ।
ତ ଲେଖିଲି ପିଲେ, x is doesn't belongs to A and doesn't belongs to B। ଆରେ ପିଲେ ଦେଖ, or ଅଛି ଜାଗାରେ, or ଲାଗୁଥିବ, and x is belongs to ହେଉଛି ପିଲେ C। ଏ ଲାଇନରେ ପିଲେ doesn't belongs to A, doesn't belongs to B, x is belongs to C ହେଇଗଲା। ଏବେ ଏ ଲାଇନ୍ ଅଛି ହେଲା ପିଲେ, ଆକୁ ଆମେ ଲେଖିପାରିବା, ଠିକ ଅଛି ନା? କ'ଣ ଲେଖୁଛି? X is belongs to A or ହେଲା x is belongs to A and x doesn't belongs to ହେଉଛି ପିଲେ B and x doesn't belongs to ହେଉଛି ପିଲେ C। Last one ପିଲେ ଏଇଟା third one, or x belongs to B ଅଛି। କାମ କରିବା, ମୁଁ ଦେଖ A B ଅଛି ନା, C last ନେଇଯାଅ, ଆକୁ ଫାର୍ଷ୍ଟ ଲେଖୁଛି ହେଲା, x is belongs to B and ଆକୁ ଲେଖୁଛି ପିଲେ x is doesn't belongs to A and x doesn't belongs to C। ଟିକେ ସେଟ୍ କରିବାକୁ ପଡ଼ିବ ବୋଲେ, କାହିଁକି ଇଆଡ଼େ ସିଆଡ଼େ ହେଇଯାଇଥିବ ନା, ଆନ୍ସର ଆସିପାରିବନି। ଆକୁ ଦେଖି ଆମେ ସେଟ୍ କରିବା ଏତିକି ହେଲା, ଲେଖିଦେବା ଏତିକି, ତାପରେ ଆମେ ୟାକୁ ଏଠି ଲିଭେଇ ଦେବା ବୋଲେ। ଫାର୍ଷ୍ଟ ତମେ କାମ କର, ଆଉ ଗୋଟେ ଜିନିଷ ମନେ ରଖିବ ବୋଲେ, ଯଦି କ'ଣ କରିବା ଆମେ ଦୁଇଟା ଶୋ କରିବାକୁ ପଡ଼ିବ ନା ପିଲେ, ତ କ'ଣ କରିବା ଆମେ ଏଠି ଡବଲ ଇମ୍ପ୍ଲାଇଜ୍ ଦେଉଥିବା ବେଲେ, ତ ଡାଇରେକ୍ଟଲି କ'ଣ ହେବ, ଏଇଟା ଆମର ଦୁଇଟା ଶୋ ହେଇପାରିବ, ହଁ ନା? ଫାର୍ଷ୍ଟ ତମେ ଲେଖିଦିଅ ଏତିକି, ଏତିକି ଲିଭେଇ ଦିଅ ପିଲେ ହେଲା, ଫାର୍ଷ୍ଟ ତମେ ପଜ୍ କରି ଲେଖିଦିଅ। ଓକେ, ଏତିକି ଫାର୍ଷ୍ଟ ହେଇଗଲା। ଦେଖ ପିଲେ, ଏବେ କ'ଣ କରୁଛି, ଏ ଦୁଇଟାକୁ ନେଇକି ଗୋଟେ ଲାଇନ୍ ଲେଖୁଛି, ଏ ଦୁଇଟା ନେଇକି ଆଉ ଲାଇନ୍ ଲେଖୁଛି ପିଲେ। ଦେଖ, x belongs to A, x belongs to B, ତମେ ଲେଖିପାରିବି which implies to double implies better ହବ, x is belongs to A and ଅଛି ପରା intersection B, okay ନା ପିଲେ? And ଆଉ କ'ଣ ଅଛି ରେ? X is belongs to C ହେଇଗଲା ଫାର୍ଷ୍ଟ ୱାନ୍। ଦେଖ ସେକେଣ୍ଡ କ'ଣ ଅଛି? Or x doesn't belongs to A, x doesn't belongs to B, ତାହେଲେ ଲେଖିପାରିବି x doesn't belongs to A union B, A ରେ ନାହିଁ B ରେ ନାହିଁ, ତ union B ନଥିବ। And ଆଉ ଗୋଟେ ଆମର x is belongs to C ଇଏ ହେଇଗଲା। ଏବେ ଦେଖ ପିଲେ, x belongs to A and x doesn't belongs to B, ତ ଆମେ ଲେଖିପାରିବି or ଏଇଟା ହେଲା x belongs to ହେଉଛି A minus B and x doesn't belongs to ହେଉଛି ପିଲେ C। Last one ଦେଖିବା, or x belongs to, ଦେଖ B ରେ ଅଛି ବଟ୍ A ରେ ନାହିଁ, ତ କ'ଣ ଲେଖିବି? B minus A and x doesn't belongs to ହେଉଛି ପିଲେ C ହେଇଗଲା ଆରାମସେ। ଏବେ କ'ଣ କରୁଛି, ଏଠି and ଅଛି ପିଲେ, ଦେଖ and ରେ x belongs to C and ଅଛି x belongs to C। ଏକ କାମ କରିବା, କମନ୍ କରିଦେବା, ତ ଏଥିରେ ଆଡ୍ ହେଇଯିବ ନା ଆରାମସେ, or ଲାଗିବ ଏଠି, which double implies to x belongs to A intersection B or x doesn't belongs to A union B। ତ କ'ଣ ଲେଖୁଛି ଆକୁ? ଠିକ ଅଛି, ବା ମୁଁ ଆକୁ ଏମିତି ଲେଖିପାରିବି ପିଲେ, ଯଦି ଦେଖ ପିଲେ, ଆଉ ଏମିତି ଲେଖିପାରିବା, ଦେଖ, x is belongs to A intersection B or x doesn't belongs to A union B, ଏ ଗୋଟେ ସେଟ୍ ରହିଲା ପିଲେ, and କ'ଣ ରଖିବାକୁ, and x is belongs to C, ଇଏ ତ ରହିଲା ଗୋଟେ ଲାଇନରେ। ଆକୁ ଦେଖ ସେମିତି ଲେଖୁଛି ହେଲା, or ହେଲା, ଏଇଟା or ଅଛି ଗୋଟେ, x belongs to A minus B or x belongs to B minus A and ଇଏ ରହିଲା ପିଲେ x doesn't belongs to C। Okay ନା ପିଲେ? ଏତିକି ରହିଲା। ଆସ ଲେଖିଦେଲ ନା ଏତିକି, ଏତିକି ଲେଖିଦେବି ପିଲେ ଆଉଥରେ। ଇଏ ସରିଲା ପିଲେ ଏତିକି ହେଲା। ତମେ ପଜ୍ କରି ଲେଖି ଦଉଥିବ ପିଲେ ହେଲା, ଟିକେ ବଡ଼ କ୍ୱେଶ୍ଚନ୍ ନା। ଏ ଦେଖ ପିଲେ, ଏତିକି ହେଲା ଫାର୍ଷ୍ଟ। ଏବେ ତ କ'ଣ କରିବା, x belongs to ହେଉଛି A intersection B but x doesn't belongs to ହେଉଛି ପିଲେ A union B। ତ ମୁଁ ଲେଖିପାରିବି ଏଠି which double implies to x is doesn't belongs to ହେଉଛି ପିଲେ A delta B, ବୁଝିଗଲ ନା? And x belongs to ହେଉଛି ପିଲେ C। ଠିକ ଅଛି। ଏବେ ଦେଖ ନେକ୍ସଟ ଦେଖିବା, or ଦେଖ ଇଏ କ'ଣ ହେଲା, or x belongs to this one or x belongs to this one, ଲେଖିପାରିବି ମୁଁ ଏଠି x is belongs to A, ଦେଖ A minus B ଅଛି or କ'ଣ ଅଛି ବୋଲେ A B minus A ଅଛି। Or meaning ହେଉଛି ପିଲେ ୟୁନିୟନ, ହଁ ନା? ତ କ'ଣ ଲେଖିପାରିବି? X is belongs to ହେଉଛି ପିଲେ A delta B and X ହେଉଛି doesn't belongs to C। ଏତିକି ଫାର୍ଷ୍ଟ କ୍ଲିୟର ହେଇଗଲା ପିଲେ। ଦେଖ, ଏବେ ଆର ମିନିଂ କ'ଣ ହବ? Which implies to, first ଦେଖ ପିଲେ, I ରେ ବିଲଙ୍ଗ କରୁଛି, I ରେ ବିଲଙ୍ଗ କରୁନି, I ରେ ବିଲଙ୍ଗ କରୁଛି। ତ ଫାର୍ଷ୍ଟ ଲେଖିପାରିବି, ଦେଖ, ଆକୁ ଫାର୍ଷ୍ଟ ଲେଖୁଛି ହେଲା, ବେଟର ହବ। X belongs to this one and X doesn't belongs to C। ତ ଲେଖିବି X is belongs to A delta B minus C or meaning କ'ଣ ପିଲେ? ୟୁନିୟନ ନା? Union X doesn't belong to this one, X belongs to this one। ଲେଖିପାରିବି X is belongs to C minus this one, C minus A delta B। ତ ଏଇଟା କମ୍ବାଇନ କଲେ କ'ଣ ଦେଖ ଆସୁଛି ବୋଲେ, which double implies to X is belongs to, ଦେଖ କମ୍ବାଇନ କରିଦଉଛି ହେଲା, ତ A delta B whole delta C is proof ପିଲେ। I Hope ତୁମକୁ କ୍ଲିୟର ହେଇଯାଇଥିବ ବୋଲେ। ଟିକେ ବଡ଼ କ୍ୱେଶ୍ଚନଟା, ବଟ୍ ଇମ୍ପୋର୍ଟାଣ୍ଟ ୱାନ୍ ପିଲେ, ହେଲା ନା? ଫାର୍ଷ୍ଟ ତୁମେ କପି କରିଦିଅ, ନେକ୍ସଟ କ୍ୱେଶ୍ଚନ ଯିବା, ଠିକ ଅଛି? ସୋ ଦେଖିବା ବେଲେ କ୍ୱେଶ୍ଚନ ନମ୍ବର 5 ର ବିଟ୍ ନମ୍ବର 4 ଦେଖ କ'ଣ ଅଛି। A subset of B ହେଲେ ଆମେ ଶୋ କରିବା B prime subset of A prime, first one। Second show କରିବା, ଯଦି ଇଏ ହେଉଛି ମାନେ ଶୋ କରିବା ବେଲେ A prime union over B equal to U, ହେଲା। ଥାର୍ଡ ଆମେ ଶୋ କରିବା ବେଲେ B prime intersection over A equal to phi। ଏସବୁ ଆମେ ଶୋ କରିବାକୁ ପଡ଼ିବ ବେଲେ, where U ର ମିନିଂ ହେଲା, ଆର ମିନିଂ ହେଉଛି ବେଲେ କ'ଣ ଆମର ୟୁନିଭର୍ସାଲ ସେଟ୍। ଆର ମିନିଂ ପିଲେ, ଆର ନାହିଁ, ଇଏ ହେଉଛି ୟୁନିୟନ ଆମର, ଠିକ ଅଛି ନା? ତ ଫାର୍ଷ୍ଟ ଆମେ ଶୋ କରିବା ପିଲେ this one, ହେଲା, ଏତିକି ଫାର୍ଷ୍ଟ ଶୋ କରିବା। ଫାର୍ଷ୍ଟ ଇଏ ଗିଭେନ୍ ନେବା, ଆଗକୁ ଶୋ କରିବା, ଡବଲ ଇମ୍ପ୍ଲାଇଜ ଶୋ କରିବା। ଦେଖ, ସଲ୍ୟୁସନ ଜାଣିଛ ପିଲେ, ମେଥଡ଼ କ'ଣ କରିବା? ଏକ୍ସ ଭ୍ୟାଲୁ ଚୁଜ୍ କରିବା, ତାହେଲେ ଶୋ କରିବା ପିଲେ। ତ ଫାର୍ଷ୍ଟ ଦେଖ କ'ଣ କହୁଛି, let x is belongs to A subset of B। ଆଚ୍ଛା, ଯଦି କ'ଣ ହେଲା ପିଲେ, x is first ଆକୁ ଚୁଜ୍ କରିଦେଲି ହେଲା, ଏଠି ବିଲଙ୍ଗ କରୁଛି, ଠିକ ଅଛି। ଆର ମିନିଂ କ'ଣ ପିଲେ? ଯଦି ଭାବିଦେଲି ଏତିକି ବିଲଙ୍ଗ କଲା ନା, ଆର ମିନିଂ କ'ଣ ହବ? ଆଚ୍ଛା, ଏତିକି ବି ରିକ୍ୱାୟାର୍ଡ ନାହିଁ, ଫାର୍ଷ୍ଟ ଗିଭେନ୍ ନେଇଯାଅ, ବେଟର ହେଲା। ଏଇଟା ଗିଭେନ୍ ନେଇଯାଅ ଫାର୍ଷ୍ଟ। ଦେନ୍ କ'ଣ ହବ? A subset of B given ନେଇଗଲି, ଆକୁ ମୁଁ ଶୋ କରିବି ପିଲେ। କ'ଣ ଶୋ କରିବି? B prime is subset of A prime show କରିବି। ତ ଫାର୍ଷ୍ଟ କ'ଣ ଦେଖ ଲେଖୁଛି, let x is belongs to B prime। ଆକୁ ଫାର୍ଷ୍ଟ ଚୁଜ୍ କଲେ ପିଲେ, ଆଇରେ ଶୋ କଲେ, ଏଠି ଶୋ ହେଇଗଲା ସବସେଟ୍ ବୋଲି। ଦେଖ, which implies to କ'ଣ ହବ? X is belongs to ହଉଛି B prime, that means ଲେଖିବି x doesn't belongs to ହଉଛି ପିଲେ B, ଯେହେତୁ B prime ରେ ଅଛି ନା, B ନଥିବ। ଆଚ୍ଛା, ତ ସେ B ରେ ନାହିଁ ପିଲେ, A subset of B ନା, ତାମାନେ ସେ A ରେ ବି ନଥିବ। ଯଦି ପିଲେ ଏଲିମେଣ୍ଟ A ରେ ନାହିଁ, କୋଉଠି ଥିବ? A prime ରେ ଥିବ। ଦେଖ, ଏଲିମେଣ୍ଟ ଚୁଜ୍ କରିଥିଲେ B prime ରେ, ଆସିଲା A prime ରେ। ତ କ'ଣ ଲେଖିବା? B prime is subset of ହଉଛି ପିଲେ ଆମର A prime। ଦେଖ, A subset of B ନେଲେ ଆକୁ ଶୋ କରିଦେଇ ପାରିଲେ ପିଲେ। ତ ଆକୁ ଯଦି ରିଭର୍ସ ଚେକ୍ କରିଦେବା ନା ପିଲେ, ତ ଇଏ ବି ଶୋ ହେଇଯିବ ଯେ if B prime subset of A prime, then କ'ଣ ହବ ପିଲେ? A subset of B। ଇଏ ବି ଆମର ରିଭର୍ସ ଶୋ ହେଇପାରିବ। ତ ଇଏ ଫାର୍ଷ୍ଟ ପାର୍ଟଟା ହେଇଗଲା ପିଲେ। ଓକେ, ଏବେ ଆସିବ ଆମର ସେକେଣ୍ଡ ୱାନ୍। ସେକେଣ୍ଡ କ'ଣ କରିବା ଏବେ? ଆକୁ ଆମେ ଗିଭେନ୍ ନେବା, ଆକୁ ଶୋ କରିବା ପିଲେ, ହେଲା। ତ କ'ଣ କରୁଛି? ଫାର୍ଷ୍ଟ ମୁଁ ଲେଖି ଦଉଛି ପିଲେ, ନାଉ B prime subset of ହଉଛି ପିଲେ ଆମର A prime। First ନେଇଗଲେ ଆକୁ ଆମେ କ'ଣ ଶୋ କରିବା? A prime union over B equal to U show କରିବା ପିଲେ। କ'ଣ ଶୋ କରିବା? A prime union over B equal to କ'ଣ ଶୋ କରିବା? U show କରିବା। ଦେଖ, ଇକ୍ୱାଲ ଟୁ ଶୋ କରିବାକୁ ପଡ଼ିବ ନା। ଫାର୍ଷ୍ଟ ଦେଖ କ'ଣ କରୁଛି, ଏ କେସ୍ରେ ନେଇକିରି ମୁଁ କ'ଣ କରୁଛି, ବୋଥ ସାଇଡ୍ କ'ଣ କରୁଛି ପିଲେ, B ନେଇ ଯାଉଛି। କ'ଣ କରୁଛି? ବୋଥ ସାଇଡ୍ ମୁଁ B କୁ କ'ଣ କରୁଛି? ୟୁନିୟନ କରିଦଉଛି। By taking union with B on both side, କିଛି ପ୍ରୋବ୍ଲେମ ହବନି। ଦେଖ, ଆନ୍ସର କ'ଣ ଆସୁଛି ଇଏ, which implies to ଇଏ ହେଲା B union over B prime is subset of ହଉଛି ପିଲେ ଆମର A, ବା ତମେ ଉଲ୍ଟା କରିଦିଅ ଏଇଟା, B prime union over B subset of ହଉଛି ପିଲେ A prime union over B। Union ନେଇଗଲି ପିଲେ, with B ସହିତ ନେଇଗଲି, ବହୁତ ସାଇଡ୍ ନେଲେ ନା ପ୍ରୋବ୍ଲେମ କିଛି ହବନି। ଆଚ୍ଛା, which implies to B prime union over B ର ମିନିଂ ହଉଛି ପିଲେ U, universal set, which is subset of ହଉଛି ପିଲେ ଆମର A prime union over B। ହେଇଗଲା। ଇଏ ହେଲା ସପୋଜ ଇକ୍ୱେସନ ନମ୍ବର ତମେ ଭାବିଦିଅ ସ୍ମଲ୍ a ଭାବିଦିଅ ପିଲେ। ଆମେ ଜାଣିଛେ And we know that ହେଲା, we know that କ'ଣ ପିଲେ, every set is subset of universal set। ତ ଲେଖିପାରିବି A prime is sub union B is subset of ହେଉଛି ପିଲେ ଆମର U, ଇଏ ହେଇପାରିବ, ହଁ ନା? ଠିକ ଅଛି। ଆଚ୍ଛା, ଇଏ ହେଲା ପିଲେ equation number B। From equation A and B କ'ଣ ଲେଖିପାରିବା? ଇଏ ହେଉଛି ଆର ସବସେଟ୍, ଇଏ ହେଉଛି ଆର ସବସେଟ୍। ତ ଲେଖିପାରିବି therefore A prime union B is equal to ହେଉଛି ପିଲେ U। ବୁଝା ପଡ଼ିଲା ନା ପିଲେ? ଇଏ ଫାର୍ଷ୍ଟ ଆମେ ଏଠି ଶୋ କରିଦେଲେ। ଯଦି ଆମେ ଚାହିଁବା ରିଭର୍ସ ଚେକ୍ କଲେ ଇଏ ଶୋ ହେଇଯିବ। ଓକେ ନା ପିଲେ? ଦେଖ, ଏଥିପାଇଁ ଫାର୍ଷ୍ଟ ହେଇଗଲା ଆମର। ଠିକ ଅଛି ନା ପିଲେ? ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା ଏବେ। ଏବେ କ'ଣ କରିବା ଆମେ? ଆକୁ ଆମେ ଶୋ କରିବାକୁ ପଡ଼ିବ ପିଲେ, ହେଲା। ଦେଖ ପିଲେ, ଆମେ କ'ଣ କଲେ? ଆକୁ ଗିଭେନ୍ ନେଲେ, ଆକୁ ଶୋ କରିଦେଲେ ପିଲେ। ମାନେ ଏ କେସ୍ରେ କ'ଣ ଆମେ ଇନଭର୍ସ ଲେଖିପାରିବାନି, ହେଲା। ଆମେ କ'ଣ ଯେ ଇନଭର୍ସ ମାନେ କ'ଣ ଆମର ଡବଲ ଇମ୍ପ୍ଲାଇଜ୍ ଦେଇପାରିବାନି ପିଲେ, କାହିଁକି ଆ ପାଇଁ ଆମେ ଶୋ କଲେ ଏଇଟା। ଆକୁ ଏବେ ଗିଭେନ୍ ନେବା, ଆକୁ ଶୋ କରିବାକୁ ପଡ଼ିବ ପିଲେ। ତ ଫାର୍ଷ୍ଟ ଦେଖ କ'ଣ କରୁଛି, here A prime union over B equal to suppose U ନେଇଗଲି। Okay, let A prime union over B equal to suppose ପିଲେ U choose କରିଦେଲେ, ଆକୁ ଚୁଜ୍ କଲେ ପିଲେ, ଆକୁ ମୁଁ ଶୋ କରିବି। ତ ମୁଁ କ'ଣ ଶୋ କରିବି? B prime is subset of A prime show କରିବି ପିଲେ। ତ let x is belongs to B prime, suppose ଆକୁ ନେଇଗଲି ଏଲିମେଣ୍ଟରେ, ହେଲା। Which implies ଦେଖ କ'ଣ ହବ, which implies to x is belongs to, ଯେହେତୁ B prime ରେ ଅଛି ନା ପିଲେ, B prime ମାନେ କ'ଣ? Every set is subset of universal set। ତ ମୁଁ ଲେଖିପାରିବି x is belongs to U also, କାହିଁକି ନା B prime ବି ଲେଖିପାରିବି ପିଲେ subset of ହଉଛି U, because every set is subset of universal set, that's why ଆମେ ଲେଖିପାରିବି ପିଲେ ଯେହେତୁ B prime ଅଛି ନା, U ରେ ବି ଥିବ ସେ, ହଁ ନା? ଏବେ ଦେଖ ପିଲେ, U ର ମିନିଂ କ'ଣ? A prime union B ନା? ତ ମୁଁ ଲେଖିପାରିବି which implies to x is belongs to A prime union B। ଆଚ୍ଛା, which implies କ'ଣ ହବ? X is belongs to A prime or x is belongs to B। But ଦେଖ ପିଲେ, ଯେହେତୁ x ଟା B prime ରେ ଅଛି ତ B ରେ ନଥିବ ବୋଲେ ସେ, ହଁ ନା? ତ କ'ଣ ଲେଖିବା? Which implies to x is belongs to A prime only। ଲେଖିଦବ x belongs to B ହଉଛି କ'ଣ ଆମର false statement ପିଲେ, ଇଏ false ହେଇଗଲା। ତ only କୋଉଠି belong କଲା? X is belongs to A prime। ଦେଖ, x is belongs to B prime choose କରିଥିଲେ, x is belongs to A prime ଆସିଲା। Therefore B prime is subset of ହଉଛି ପିଲେ ଆମର A prime। ଠିକ ଅଛି ନା ପିଲେ? ତ ଇଏ କ'ଣ ହେଲା? ଆକୁ ଆମେ ନେଲେ ପିଲେ, ଗିଭେନ୍ ନେଲେ, ଆକୁ ଆମେ ଶୋ କରିଦେଲେ, ଏତିକି ଯାଏ ହେଇଗଲା ପିଲେ। ଏବେ କ'ଣ କରିବା ଆମେ? ଆକୁ ଆମେ ଗିଭେନ୍ ନେବା, ଆକୁ ଶୋ କରିବା, ଆକୁ ନେଇକି ଆକୁ ଶୋ କରିବା। ଲାଷ୍ଟ ପାର୍ଟ ଅଛି, ଫାର୍ଷ୍ଟ ଆମେ କପି କରିବା ଏତିକି। ନାଉ ଷ୍ଟୁଡେଣ୍ଟସ୍, ଆମେ କ'ଣ କରିବା? ଆକୁ ଦିଟା ଶୋ କରିବା ପିଲେ ଏବେ, ହେଲା। ଏବେ କ'ଣ କରୁଛି? ଫାର୍ଷ୍ଟ ମୁଁ କ'ଣ କରୁଛି? ଆକୁ ଶୋ କରୁଛି ପିଲେ, ବା ଆକୁ ଗିଭେନ୍ ନେଇକି ଆକୁ ଶୋ କର, ବା ଆକୁ ନେଇକି ତମ ଇଚ୍ଛା ଯାହା କରୁଛ କର। ଫାର୍ଷ୍ଟ କ'ଣ କରୁଛି? ଆକୁ ଗିଭେନ୍ ନେଇଯାଉଛି, ହେଲା। Let A prime union over B equal to ହେଉଛି U ପିଲେ। ଫାର୍ଷ୍ଟ କ'ଣ କଲି? A prime B union over B equal to ହେଉଛି ପିଲେ U। ମୁଁ କ'ଣ କରୁଛି ଏବେ? ବୋଥ ସାଇଡ୍ କ'ଣ କରୁଛି ପିଲେ? କମ୍ପ୍ଲିମେଣ୍ଟ ନେଇଯାଉଛି। ଯଦି ଦିଟା ଭ୍ୟାଲ୍ୟୁ ଇକ୍ୱାଲ ଅଛି ନା ପିଲେ, ଆର କମ୍ପ୍ଲିମେଣ୍ଟ ବି ଇକ୍ୱାଲ ଥିବ, ହଁ ନା? Which implies to A prime union over B ର whole prime ମାନେ complement equal to U ର complement। ଦେଖ, ଡବଲ ଇମ୍ପ୍ଲାଇଜ ଆଡ୍ ହେଉଛି, ହେଲା, ବେଟର ବସା ହେଇଯିବ। ଦେଖ ପିଲେ, ଆମେ ଜାଣିଛେ ବାଇ ୟୁଜିଂ De Morgan's law କ'ଣ ପଢିଥିଲେ ଯେ A union B ର whole complement equal to A complement intersection over B complement। ଏଟା ପଢିଛେ ପିଲେ by using De Morgan's law, ହେଲା। ଏଟା କ'ଣ ଲେଖିପାରିବି? A complement union over B ର whole complement equal to A complement ର whole complement ଆ ଅନୁସାରେ intersection କ'ଣ ହବ ପିଲେ? B complement equal। ଲେଖ ପିଲେ, U ହଉଛି ୟୁନିଭର୍ସାଲ ସେଟ୍, ତାର କମ୍ପ୍ଲିମେଣ୍ଟ ହଉଛି ପିଲେ only phi ହେଇପାରିବ, ହେଲା। Which implies to କ'ଣ ଦେଖ ହବ? Double implies to A complement ର whole complement ମାନେ ହଉଛି ପିଲେ A complement ର whole complement equal to A only। ତ A intersection over ହଉଛି ପିଲେ B complement equal to phi, which implies to ହଉଛି ପିଲେ B prime intersection over A equal to phi is the proof ପିଲେ। ତ ଡାଇରେକ୍ଟ ଶୋ ହେଇଗଲା ରେ। ଖାଲି ମୁଁ ଲେଖି ଆମେ De Morgan's law use କଲେ ଆଉ ଏ ଯୋଉ ଇକ୍ୱାଲ କଲେ ଆମେ ଆକୁ ଶୋ କରିପାରିଲେ। ଠିକ ଅଛି ନା ପିଲେ? କପି କରିଦିଅ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କ୍ୱେଶ୍ଚନ ନମ୍ବର 5 ଦେଖିବା। 5 ଅଫ କ୍ୱେଶ୍ଚନ ନମ୍ବର 5 ହେଲା କ'ଣ କ୍ୱେଶ୍ଚନ ଅଛି? ଏତିକି ଗିଭେନ୍ ଅଛି ପିଲେ, ଆମେ ଏଟା ଶୋ କରିବା।
ହେଲା। ତ ଫାର୍ଷ୍ଟ ଦେଖ କ'ଣ କରୁଛି, ଆକୁ ସଲ୍ୟୁସନ୍ ଦେଖ ପିଲେ କ'ଣ କରୁଛି। Let A union B equal to U, universal set, and A intersection B equal to ହେଉଛି ପିଲା 5। ଏତିକି ଫାର୍ଷ୍ଟ ଗିଭେନ୍ ନେଇଗଲି, ଆକୁ ମୁଁ ଶୋ କରିବି ପିଲେ। ତ କ'ଣ କରିବି? କିଛି ଏଲିମେଣ୍ଟ ମୁଁ B ରେ ଚୁଜ୍ କରିବି, ଆକୁ ଶୋ କରିଦେବି, ହଁ ନା? ତ ଫାର୍ଷ୍ଟ ଲେଖିଲି ପିଲେ, ଲେଟ୍, ଏଇଟା ଫାର୍ଷ୍ଟ ଗିଭେନ୍ ନେଇଛି ହେଲା, ଏଇଟା ଗିଭେନ୍ ନେଇଗଲି। Let x is belongs to ହେଉଛି ପିଲେ B। Suppose x ଟା କୋଉଠି ବିଲଙ୍ଗ କରୁଛି? B ରେ ବିଲଙ୍ଗସ୍ କରୁଛି। ଆଚ୍ଛା, ଯଦି x ଟା B ରେ ବିଲଙ୍ଗ କଲା ନା ପିଲେ, which implies ଲେଖିପାରିବା x is belongs to U also। କାହିଁକି? ଯଦି x ଟା B ରେ ବିଲଙ୍ଗ କରୁଛି ନା ପିଲେ, ତା ମାନେ କ'ଣ? B is the subset of ଆମର U ହେଇପାରିବ, ହେଲା। ଆଚ୍ଛା, which implies the କ'ଣ ହବ? X is belongs to ହେଉଛି U, ତାହେଲେ ଲେଖିପାରିବେ x is belongs to ହେଉଛି U ମାନେ କ'ଣ ପିଲେ? Phi ର କମ୍ପ୍ଲିମେଣ୍ଟ। ଦେଖ, which implies to କ'ଣ ହବ? X is belongs to phi ମାନେ କ'ଣ ଅଛି ପିଲେ? A intersection B ଅଛି। ତ ଇଏ ହେଲା A intersection B ର କମ୍ପ୍ଲିମେଣ୍ଟ ହେଇଗଲା ପିଲେ। ଆଚ୍ଛା, which is implies to x is belongs to A complement union over ହଉଛି B complement। ଆଚ୍ଛା, which is implies to x is belongs to A complement or x is belongs to B complement। But ଦେଖ ପିଲେ, x is belongs to B ନେଇଛେ, ଏଠି x is belongs to B complement ତ ହବନି, ହେଲେ ଏଟା false ହେଇଗଲା। Which implies to କ'ଣ ହେଲା ପିଲେ? X is belongs to A complement only। ଲେଖିଦବା x is belongs to B complement is false। Clear ନା ପିଲେ? ତ ଡାଇରେକ୍ଟ କ'ଣ ହେଲା? X is belongs to first B choose କରିଥିଲେ, ଏବେ ହେଲା A complement ଆଇଲା। ତ ଫାର୍ଷ୍ଟ ଲେଖିଦେଲି ପିଲେ, B is the subset of ହେଉଛି A complement। First part ହେଇଗଲା। ଏବେ କ'ଣ କରିବା? ଆମେ ଏଇଠି ଏଲିମେଣ୍ଟ ଚୁଜ୍ କରିବା ଆଣ୍ଡ ଶୋ କରିବା, ସେକେଣ୍ଡ ଶୋ କଲେ ହେଇଗଲା। ଦେଖ, ଲେଟ୍ କ'ଣ କରୁଛି? ଲେଟ୍ ସପୋଜ କ'ଣ କଲି, କିଛି ଏଲିମେଣ୍ଟ ମୁଁ y choose କଲି ପିଲେ, y is belongs to ହେଉଛି A complement। ଏଇଠି ମୁଁ ଏଲିମେଣ୍ଟ ଚୁଜ୍ କଲି। ଯଦି କ'ଣ ହେଲା ପିଲେ, ଯଦି y is belongs to ଯଦି A complement, ତ y is belongs to A complement ର ମିନିଂ କ'ଣ ଦେଖ ପିଲେ, which implies to ଲେଖିପାରିବା y is belongs to U also। କାହିଁକି? A complement is also subset of U ପିଲେ, ଓକେ ନା? ଏ ଦେଖ, which implies to କ'ଣ ହେଲା? Y is belongs to ହେଉଛି U ମାନେ ହେଉଛି ପିଲେ A union B, which implies to y is belongs to A or କ'ଣ ହବ ପିଲେ? Y is belongs to ହେଉଛି B। ଦେଖ ପିଲେ, ଫାର୍ଷ୍ଟ ଟାଇମ୍ କ'ଣ କରିଥିଲେ? Y is belongs to A complement ନେଇଥିଲେ। ଏବେ କ'ଣ ହେଲା? Y is belongs to A ଆସିଲା, which is false, which implies to କ'ଣ ଲେଖିବା? Y is belongs to B only। ଲେଖିଦେବ y belongs to A is false statement। ଦେଖ, y equal to କ'ଣ ଥିଲା? Y belongs to କରିଥିଲା A complement ଥିଲା, ଇଏ ଇକ୍ୱେସନ 1 ହେଲା, ଆଗରେ ଥିଲା। ତ ଏବେ କ'ଣ ହେଲା? Y is belongs to B, therefore ଲେଖିପାରିବା A complement is subset of ହେଉଛି ପିଲେ B is equation number 2। From equation 1 and 2 କ'ଣ ଲେଖିପାରିବା? B equal to A complement is proof ପିଲେ। ନେକ୍ସଟ କ୍ୱେଶ୍ଚନ ଯିବା ଏବେ, ଲେଖିଦିଅ। ଓକେ, ତ ଇଏ ଦେଖ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ କ'ଣ ଅଛି? A union B equal to A ଅଛି ପିଲେ, for all A। ଆକୁ ଆମେ ଶୋ କରିବାକୁ ପଡ଼ିବ ଯେ B equal to 5 ହେଉଛି କେତେବେଳେ। ଓକେ, ଦେଖ କ'ଣ କରିବା। ଫାର୍ଷ୍ଟ ହେଉଛି ପିଲେ A union B is equal to କ'ଣ ଅଛି? A। Let ଦେଖ ଫାର୍ଷ୍ଟ ସଲ୍ୟୁସନ ପିଲେ ଗିଭେନ୍ ଅଛି ହେଲା, A union B equal to ହେଉଛି ପିଲେ A। ତା ମାନେ କ'ଣ ହେଇଥିବ? ମଷ୍ଟ ବି କ'ଣ ହେଇଥିବ ପିଲେ? B is the subset of A ହେଇଥିବ, ହଁ ନା? ଆଚ୍ଛା, ଫାର୍ଷ୍ଟ ଥିଙ୍ଗ ଜାଣିଛ ଏ ବିଷୟରେ, for all A, for all A, ଏ ତ ଏକ୍ଜିଷ୍ଟ କଲା। ଦେଖ ପିଲା, ଯଦି B subset of A ହେଉଛି ନା, then B equal to 5 କେତେବେଳେ ହବ? For a particular case ହିଁ ହବ। ତ ଲେଖିବା for particular ହେଲା, ଯଦି କ'ଣ ହେଲା ପିଲେ A equal to 5 ହେଇଗଲା, then only କ'ଣ ହବ? B equal to 5 ହବ। କାହିଁକି ନା ଯଦି A is not equal to 5, ଆମେ କହିପାରିବାନି ଯେ ସବୁବେଳେ B equal to 5 ହବ ବୋଲି, ହେଲା। ତ for all ପାଇଁ କହିଛି ନା, ଯଦି A equal to 5 ହେଲା ତ ସେଇ କେସ୍ରେ କ'ଣ ହବ ନା ପିଲେ, then only B equal to 5। ଏଇଟା ମନେ ରଖିବ ବୋଲେ ସବୁ ଯାକ A ପାଇଁ ଏଲିମେଣ୍ଟ ଚୁଜ୍ କଲା ବେଲେ, ବଟ୍ କ'ଣ ହବ? Only A equal to 5 ପାଇଁ ହିଁ କ'ଣ ହବ, ଆମେ ଲେଖିପାରିବା B equal to 5, other କେସ୍ରେ ନ ହେଇପାରେ ସେ। ଠିକ୍ ଅଛି ନା ପିଲେ? ତ ଇଏ କ'ଣ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 5 ସରିଗଲା ବେଲେ।
ଓକେ ନା? ନେକ୍ସଟ କ୍ଲାସ୍ରେ କ'ଣ କରିବା ଆମେ? Question number 6 and further questions କରିଦେବା ପିଲେ। ଆଉ ଗୋଟେ ଜିନିଷ ପିଲେ, ଏଇଟା ଟୁ ଏକ୍ସରସାଇଜ୍ 2 ବି ପିଲେ ହେଲା। ମୁଁ ଟ୍ରାଏ କରୁଛି ଯେମିତି ଆଜି ଆଉ ନେକ୍ସଟ କ୍ଲାସ୍ରେ କ'ଣ, ନେକ୍ସଟ କାଲି କ'ଣ କରିବା ଆମେ କ୍ୱେଶ୍ଚନ୍ ସରିଦେବା ପିଲେ, ସେଟ୍ ଥିଓରି ହେଲା। I think ୱେଡନେସଡେରୁ ଆମେ ଷ୍ଟାର୍ଟିଂ କରିବା ପିଲେ ଟ୍ରିଗ୍ନୋମେଟ୍ରି। ଓକେ ନା ପିଲେ? Thank you.